ଯିବାକୁ ବୁକିଂ ବି କରିସାରିଲେଣି ଯାତ୍ରୀ। ତେବେ ଆପଣ ଯଦି ରେଳରେ ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ନବରାତ୍ରରେ ଯାତ୍ରୀଙ୍କୁ ସ୍ପେଶାଲ ସେବା ଯୋଗାଇବ ରେଳବାଇ। ଯାତ୍ରୀଙ୍କୁ ସ୍ୱତନ୍ତ୍ର ଖାଦ୍ୟ ପରଷିବା ପାଇଁ ଘୋଷଣା କରିଛି ରେଳ ମନ୍ତ୍ରାଳୟ। ସେପ୍ଟେମ୍ବର 26ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ଟ୍ରେନରେ ମିଳିବ ସ୍ୱତନ୍ତ୍ର ଖାଦ୍ୟ। ଆଗାମୀ 10 ଦିନ ବ୍ରତଧାରୀଙ୍କ ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛି ରେଳବାଇ। ଯଦି ଆପଣ ଏହି ସମୟରେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଫୁଡ୍ ଅନ୍ ଟ୍ରାକ୍ ଆପ୍ରୁ ଆପଣ ଖାଦ୍ୟ ଅର୍ଡର କରିପାରିବେ। ନଚେତ୍ ecatering.irctc.co.in ଅଥବା 1323 ନମ୍ବରରେ ଫୋନ୍ କରି ବ୍ରତଧାରୀମାନେ ସ୍ୱତନ୍ତ୍ର ସୁବିଧା ପାଇପାରିବେ। ସ୍ୱତନ୍ତ୍ର ଖାଦ୍ୟ ମେନ୍ୟୁ ପୂର୍ବରୁ ନବରାତ୍ର ପାଇଁ ଆଇଆର୍ସିଟିସି ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ସେବା ଆରମ୍ଭ କରିଛି। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍, ଆଧୁନିକ ବ୍ୟବସ୍ଥା, ସିକ୍ୟୁରିଟି ଗାର୍ଡ ସହ ରହିଛି ସିସିଟିଭି କ୍ୟାମେରା। ସେପ୍ଟେମ୍ବର 30ରୁ ଦିଲ୍ଲୀରୁ କଟରା ଅଭିମୁଖେ ଯାତ୍ରା ଆରମ୍ଭ କରିବ ଏହି ସ୍ୱତନ୍ତ୍ର ଟ୍ରେନ୍। ଦିଲ୍ଲୀରୁ ଯାତ୍ରା ଆରମ୍ଭ କରି ପର୍ଯ୍ୟଟକ ଗାଜିଆବାଦ, ମିରଟ, ମୁଜାଫରନଗର, ସାହାରନପୁର, ଅମ୍ବାଲା, ସିରହିନ୍ଦ, ଲୁଧିଆନା ଯାତ୍ରା କରିପାରିବେ। ସେହିପରି ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ନବରାତ୍ରି ପାଳୁଛି ଭାରତ। ଖାସ୍ କରି ଉତ୍ତର ଭାରତରେ ରାମଲୀଳା ଓ ରାମାୟଣ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର ଓ ମଧ୍ୟପ୍ରଦେଶରେ ଦୁର୍ଗାପୂଜା ସାଙ୍ଗକୁ ନବରାତ୍ରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାବଣର ପ୍ରତିମୂର୍ତ୍ତି ପୋଡ଼ି ବିଜୟା ଦଶମୀ ପାଳିବାକୁ ପ୍ରସ୍ତୁତ ହେଲାଣି ଭାରତ। Bureau report, Nandighosh digital.